ଦର୍ଶକ ବନ୍ଧୁ, ଦୀର୍ଘଦିନ ପରେ ଭାରତର ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ପ୍ରକାର ସତ୍ତାପକ୍ଷ ଏବଂ ବିପକ୍ଷ ପକ୍ଷଙ୍କ ମଧ୍ୟରେ ଦେଶର ଜନତାଙ୍କର ପରିସ୍ଥିତି ଏବଂ ସେମାନଙ୍କ ପାଇଁ ହେଉଥିବା ଆଇନକୁ ନେଇ ଯେଉଁ ତର୍ଜମା ପ୍ରକୃତରେ ଦେଖିବାକୁ ମିଳିବାର ଆଶା ଥାଏ, ତାହା ସମ୍ଭବତଃ 2024ର ପ୍ରଥମ ସଂସଦ ସଦନରେ ଦେଖିବାକୁ ମିଳିଛି। ଏଥିରେ ବହୁ ପ୍ରକାରର ପ୍ରସଙ୍ଗକୁ ଆଧାର କରି ବିପକ୍ଷ ଦଳ ସତ୍ତାପକ୍ଷକୁ ଘେରିବାକୁ ଉଦ୍ୟମ କରିଛି। ପ୍ରସଙ୍ଗ ତ ବହୁତ, କିନ୍ତୁ ସମ୍ପ୍ରତି ଭାରତର ଭିତରେ ଯେଉଁ ଦୁଇଟି ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ଉତ୍ଥାପନ ହୋଇଛି ପାର୍ଲାମେଣ୍ଟ ବାହାରେ ଏବଂ ପାର୍ଲାମେଣ୍ଟ ଭିତରେ, ତାହା ହେଉଛି ନିଟ୍ ପରୀକ୍ଷାର ଫଳାଫଳକୁ ନେଇ ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଲା ଅଗ୍ନିବୀର। ଏବେ ନିଟ୍ ପରୀକ୍ଷାର ଘଟଣା ସୁପ୍ରିମକୋର୍ଟ ଉପରେ ନିର୍ଭର କରୁଛି। 8 ଜୁଲାଇରେ ଏହାର ଅନ୍ତିମ ଶୁଣାଣି ବୋଲି ଆଶା କରାଯାଉଛି। କିନ୍ତୁ ଅଗ୍ନିବୀର ପ୍ରସଙ୍ଗ ଯାହା ନିର୍ବାଚନରେ ବିପକ୍ଷ ଦଳର ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ଉଠାଯାଇଥିଲା ଏବଂ ଲୋକସଭାରେ ମଧ୍ୟ ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ। ଏଥିରେ ଗୋଟିଏ ସିଧାସଳଖ କଥା କି ଯେଉଁମାନେ ଅଗ୍ନିବୀର ଭାବରେ ସେନାରେ ଯୋଗ ଦେଉଛନ୍ତି, ସେମାନଙ୍କୁ ମାର୍ଟିୟର ବା ଶହୀଦର ଦର୍ଜା ଦିଆଯାଉ ନାହିଁ କାହିଁକି? ଏକ ବଡ଼ ମୁଦ୍ଦା ବା ବଡ଼ ପ୍ରସଙ୍ଗକୁ ନେଇ ଏହି ପ୍ରସଙ୍ଗ ସିଧାସଳଖ ରହିଛି। ଯେଉଁମାନେ ପୁରାପୁରି ଦେଶର ଯବାନ, ସେମାନଙ୍କର ମୃତ୍ୟୁ ପରେ ଶହୀଦ ବା ମାର୍ଟିୟର୍ସ ବୋଲି ଆମେ କହିଥାଉ ଏବଂ ମୋଟାମୋଟି ସେମାନଙ୍କୁ ସରକାରଙ୍କ ତରଫରୁ ତାଙ୍କ ପରିବାରକୁ ଚଳିବା ପାଇଁ ମଧ୍ୟ ଆନୁଷାଙ୍ଗିକ ସୁବିଧା ଯୋଗାଇ ଦିଆଯାଏ। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେମାନଙ୍କ ପାଇଁ ସରକାର ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି, ଯେଉଁମାନେ ଅଗ୍ନିବୀର ହୋଇ ସେନାରେ ଯୋଗ ଦେବେ, ସେମାନଙ୍କର ଯଦି କୌଣସି ଏକ ଯୁଦ୍ଧରେ ମୃତ୍ୟୁବରଣ ହେଉ ବା କୌଣସି କାରଣ ପାଇଁ ମୃତ୍ୟୁବରଣ ହେଉ, ସେମାନଙ୍କ ପାଇଁ ସରକାର କେତେ ସାହାଯ୍ୟ କରୁଛନ୍ତି ଏବଂ ଯେଉଁ ସାହାଯ୍ୟ କରିଛନ୍ତି ତାହା ପର୍ଯ୍ୟାପ୍ତ କି? ଏଭଳି ଅନେକ ପ୍ରଶ୍ନ ଏହାକୁ ନେଇ ଉଠିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ମାର୍ଟିୟର୍ସ ବା ଶହୀଦ। ଏ ପ୍ରସଙ୍ଗ ଏକ ବିରାଟ ପ୍ରସଙ୍ଗ ଏବଂ ଏକ ଲମ୍ବା ବିତର୍କ। ଏବଂ ସବୁଠୁ ବଡ଼ କଥା, ଅଗ୍ନିବୀରକୁ ନେଇ ଯଦି ଆମେ ମାର୍ଟିୟର୍ସ ଏବଂ ଶହୀଦର ପ୍ରସଙ୍ଗକୁ ଆଲୋଚନା କରିବା, ଏଥିପାଇଁ ଆମକୁ ଟିକେ ପଛକୁ ଫେରିବାକୁ ପଡ଼ିବ। ମୋଟାମୋଟି ଭାବରେ 2013 ମସିହା ପାଖାପାଖି ତତ୍କାଳୀନ ୟୁପିଏ ସରକାର ବା ମନମୋହନ ସିଂଙ୍କ ସରକାରରେ ଏକ ପ୍ରସଙ୍ଗ ଉତ୍ଥାପନ ହୋଇଥିଲା ଏବଂ ଖୋଦ୍ ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ନରେନ୍ଦ୍ର ମୋଦି ମଧ୍ୟ ଏ ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ। ବର୍ତ୍ତମାନ ତ ସେ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ସେ ମଧ୍ୟ ଏହି ମାର୍ଟିୟର ଏବଂ ଶହୀଦ ସେନାମାନଙ୍କ ପାଇଁ ବିକାଶ ସରକାର କ'ଣ କରିଛନ୍ତି ଆଦି ଇତ୍ୟାଦି ଅନେକ ପ୍ରଶ୍ନରେ ଘେରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେତିକି ବେଳେ ସରବଜିତ ସିଂ, ଯାହାଙ୍କୁ ପାକିସ୍ତାନ ଫାଶୀ ଦେଇଦେଇଥିଲା, ଏହାପରେ ପରେ ଏକ ଦାବି ହେଲା କି ତାଙ୍କୁ ଶହୀଦର ଦର୍ଜା ଦିଆଯାଉ। ଏତେ ମାତ୍ରାରେ ପ୍ରବଳ ଜନ ଅସନ୍ତୋଷ ଦେଖାଗଲା କି ତତ୍କାଳୀନ ଗୃହମନ୍ତ୍ରୀ ସୁଶୀଲ ସିନ୍ଦେ ଏକ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ କି ତାଙ୍କୁ ଶହୀଦର ଦର୍ଜା ଦିଆଯିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦିଆଯାଇ ନଥିଲା। କାରଣ ଥିଲା କି ନା ତ କୌଣସି ଦସ୍ତାବିଜରେ, ସେନା ବ୍ୟବହାର କରୁ ବା ଗୃହ ମନ୍ତ୍ରାଳୟ ବ୍ୟବହାର କରୁ, କୌଣସି ଦସ୍ତାବିଜରେ ଏଭଳି ଘଟଣାରେ ମାର୍ଟିୟର୍ସ ବା ଶହୀଦର ଉଲ୍ଲେଖ କରାଯାଇ ନାହିଁ। ଏବଂ 1980 ମସିହାରେ ଏକ ପ୍ରକାରର ଶବ୍ଦର ବ୍ୟବହାର କରାଯାଇଥିଲା ଏବଂ ଯେଉଁ ମାର୍ଟିୟର୍ସ କଥା ବା ଯେଉଁ ଶହୀଦର କଥା କୁହାଯାଉଛି, ଆମେ ତ ସମ୍ମାନରେ ସମସ୍ତଙ୍କୁ ଶହୀଦ କହିଥାଉ, ଖାସ କରି ଯେଉଁ ଯବାନମାନେ ଯୁଦ୍ଧ କରି ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ସରକାରୀ ସ୍ତରରେ ଦେଖିବା, କୌଣସି ଦସ୍ତାବିଜରେ ଏହାର ଉଲ୍ଲେଖ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। 1980 ମସିହାରେ ଥରେ ଦେଖିବାକୁ ମିଳିଥିଲା, ଯାହାକି ଥିଲା ଫ୍ରିଡମ୍ ଫାଇଟର ମାନଙ୍କର ବା ସ୍ୱାଧୀନତା ସେନାନୀମାନେ, ଯେଉଁମାନେ ଦେଶ ପାଇଁ ପ୍ରାଣ ବଳି ଦେଇଥିଲେ, ଏଭଳି କ୍ଷେତ୍ରରେ ଶହୀଦର ଦର୍ଜା ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ଏ ମାମଲା ସାମ୍ନାକୁ ଆସିଲା, ସେତେବେଳେ ଏକ ଆରଟିଆଇ ବିଲ୍ ବା ରାଇଟ୍ ଟୁ ଇନଫର୍ମେସନ୍ ବିଲ୍ ଜରିଆରେ ଜାଣିବାକୁ ଚେଷ୍ଟା କରାଗଲା ଯେ କାହିଁକି ମାର୍ଟିୟର୍ସ ବା ଶହୀଦର ଦର୍ଜା ଦିଆଯାଉ ନାହିଁ ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଉଛନ୍ତି। ତ ମୋଟାମୋଟି ଭାବରେ ଦସ୍ତାବିଜ ଯେତେବେଳେ ତଲାସ କରାଗଲା, କୌଣସି ଜାଗାରେ ଏଭଳି କୌଣସି ପ୍ରକାରର ଶବ୍ଦର ବୈଚାରିକ ଉଚ୍ଚାରଣ ଦେଖିବାକୁ ମିଳିନାହିଁ। ତ ଯେତେବେଳେ ଜଣାପଡ଼ିଲା ଯେ ଯଦି ଶହୀଦ ବା ମାର୍ଟିୟର୍ସର ଦର୍ଜା ମିଳୁନାହିଁ, ତ ଏମାନଙ୍କୁ କୁହାଯାଉଛି କ'ଣ? ଏଥିରେ ଜଣାପଡ଼ିଥିଲା କି ପ୍ରାୟ ପ୍ରାୟ ଯଦି ଆମେ ସେନା ବିଭାଗକୁ ଦେଖିବା, ଏମାନେ ୱାର୍ କ୍ୟାଜୁଆଲିଟି ବୋଲି ତାକୁ କହୁଥିବା ବେଳେ ଗୃହ ମନ୍ତ୍ରାଳୟ ତାକୁ ଅପରେସନ କ୍ୟାଜୁଆଲିଟି ବୋଲି ମଧ୍ୟ କହିଥାଏ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାର ଆହୁରି ଖୋଳତାଡ଼ କରିବା ପାଇଁ ଯେତେବେଳେ ସିଆଇସି ବା ଚିଫ୍ ଇନଫର୍ମେସନ୍ କମିଶନରକୁ ମଗାଗଲା କି ଏହି ମାର୍ଟିୟର୍ସ ବା ଶହୀଦର ଦର୍ଜା ପ୍ରକୃତରେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରୁଥିବା ସେନାମାନଙ୍କୁ ଦିଆଯାଉ ନାହିଁ ଏବଂ ଯଦି ଦିଆଯାଉ ନାହିଁ, ଏମାନଙ୍କୁ କାହିଁକି ଦିଆଯାଉ ନାହିଁ? ଏଥିରେ ଯେଉଁ ଉତ୍ତର ଆସିଥିଲା, ଏହା ପ୍ରଣିଧାନ ଯୋଗ୍ୟ। ଏଥିରେ କୁହାଯାଇଥିଲା କି ମାର୍ଟିୟରର ଶବ୍ଦ ଧାର୍ମିକ ଯୁଦ୍ଧ ପାଇଁ ମୃତ୍ୟୁବରଣ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ କୁହାଯାଇଥାଏ। ଯେହେତୁ ସେନା ଦେଶ ପାଇଁ ଲଢ଼ୁଛନ୍ତି, ତେଣୁ ମାର୍ଟିୟର ଶବ୍ଦ ସେନାମାନଙ୍କ ପାଇଁ ବ୍ୟବହାର କରିବା ଅସମ୍ମାନ ହେବ। ତ ମୋଟାମୋଟି ଭାବରେ ଏଇଥିପାଇଁ ଏମାନଙ୍କୁ ୱାର୍ କାଜୁଆଲିଟି ବା ଅପରେସନ୍ କାଜୁଆଲିଟି ବୋଲି କୁହାଯାଉଥିଲା ବା ଦସ୍ତାବିଜରେ ଏଭଳି ପ୍ରସଙ୍ଗକୁ ଉତ୍ଥାପନ କରାଯାଇଛି। ଆମେ ସମ୍ମାନର ସହ ଶହୀଦ ବୋଲି କହୁଛେ। ଏବେ ଅଗ୍ନିବୀରମାନଙ୍କ ପାଇଁ ସରକାର କ'ଣ କରୁଛନ୍ତି, ଏ ପ୍ରସଙ୍ଗର ଯଦି ଆମେ ବର୍ତ୍ତମାନର ଉତ୍ତରକୁ ଖୋଜିବା, ତାହେଲେ ଏଥିରେ ମଧ୍ୟ ଯେଉଁଭଳି ଭାବରେ 2022 ମସିହାରେ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଥିଲା କି ମୋଟାମୋଟି ଭାବରେ ଯେଉଁମାନେ ଅଗ୍ନିବୀରରେ ବା ଏଇ ଯେଉଁ ସ୍କିମ୍ରେ ସାମିଲ ହୋଇଥିବେ ଏବଂ ଏହି ସ୍କିମ୍ରେ ସାମିଲ ହେବା ପରେ ଯେଉଁ କେତୋଟି ଘଟଣା ଉପରେ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ପ୍ରଥମ କଥା ହେଲା, ଯଦି କୌଣସି ଏକ ଅଗ୍ନିବୀର ଯବାନ କୌଣସି ଏକ ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ବା ଟେରରିଷ୍ଟମାନଙ୍କର ଆକ୍ରମଣରେ ଯଦି ଦୁର୍ଘଟଣାବଶତଃ ମୃତ୍ୟୁବରଣ କରନ୍ତି, କୌଣସି ଅସାମାଜିକ ବ୍ୟକ୍ତି ଯିଏକି ଟେରରିଷ୍ଟ ହୋଇନଥାଉ ପଛେ ସେମାନଙ୍କ ଆକ୍ରମଣରେ ମୃତ୍ୟୁବରଣ କରନ୍ତି, ଯେତେବେଳେ ଡ୍ୟୁଟିରେ ଥାଇ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ ତୁରନ୍ତ 25 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ଆହୁରି ମଧ୍ୟ ଯଦି ସୀମାରେ କୌଣସି ଅଗ୍ନିବୀର ଯବାନ ମୃତ୍ୟୁବରଣ କରନ୍ତି, ସେଇ ଟେରରିଷ୍ଟ ଏକ ଆଟାକରେ ହେଉ ବା ଉଗ୍ରବାଦୀମାନଙ୍କ ଆକ୍ରମଣରେ ହେଉ, ଚରମପନ୍ଥୀମାନଙ୍କର ଆକ୍ରମଣରେ ହେଉ, ତ ମୋଟାମୋଟି ଭାବରେ ସେମାନଙ୍କୁ 35 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ। ଏବଂ ଯଦି ଯୁଦ୍ଧ ଚାଲିଛି ଏବଂ ଏଥିରେ ମୃତ୍ୟୁବରଣ ଯଦି କରନ୍ତି, ତାହେଲେ ସେମାନଙ୍କୁ 45 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ଏହା ବାଦ ନିୟମିତ ଭାବରେ ଯବାନମାନଙ୍କ ପାଇଁ ଯେଉଁ ସୁବିଧା ରହିଛି, ଯେମିତିକି କୌଣସି ଏକ ଯବାନ ମୃତ୍ୟୁବରଣ କରିବା ପରେ ଯେଉଁ ପ୍ରଥମ ପ୍ରସଙ୍ଗ ଉଠେ କି ସେମାନଙ୍କ ପରିବାର ଚଳିବ କେମିତି, ଏଥିରେ ଯବାନମାନଙ୍କର ଯେଉଁ ପତ୍ନୀମାନେ ଥାଆନ୍ତି, ଏମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଇଥାଏ, ex military men complimentary health care। ଏବଂ ଯଦି ଯବାନ କୌଣସି ପ୍ରକାରର ହତିଆର ଜନିତ କାରଣରୁ ଭିନ୍ନକ୍ଷମ ହୋଇଗଲେ, ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସାହାଯ୍ୟ କରାଯାଏ ଅଳ୍ପ ପଇସାରେ। ସେମାନଙ୍କର ପୁଅ ଝିଅମାନଙ୍କ ପାଇଁ ସ୍କୁଲ ଫିକୁ ପୁରାପୁରି ଫେରସ୍ତ ଦିଆଯାଏ, ହଷ୍ଟେଲ ଫିକୁ ଫେରସ୍ତ ଦିଆଯାଏ ଏବଂ ସର୍ବନିମ୍ନ ସ୍କୁଲ ପୋଷାକ, ଜୋତା, ମୋଜା ଆଦି ଇତ୍ୟାଦି ପାଇଁ ମଧ୍ୟ ଅଳ୍ପ ଟଙ୍କାରେ ବ୍ୟବସ୍ଥା କରାଯାଏ। ଏହା ବାଦ ଯଦି କୌଣସି ପ୍ରକାରର ପାରିବାରିକ ଚଳିବାର କଥା ଆସେ, ତାହେଲେ ସେମାନଙ୍କୁ ମଧ୍ୟ ଯେମିତିକି ଆମର ଗ୍ୟାସ୍ ସିଲିଣ୍ଡର ବିତରଣ ଏଜେନ୍ସିକୁ ସେମାନଙ୍କ ନାଁରେ କରିଦିଆଯାଏ ବା ସ୍ଥଳ ବିଶେଷରେ ପେଟ୍ରୋଲ ପମ୍ପର ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଏ, ନଚେତ୍ କୌଣସି ପ୍ରକାରର ଯେଉଁ ଡାଏରୀ ପ୍ରଡ଼କ୍ଟର ଆଉଟଲେଟ୍ ସେମାନଙ୍କୁ ଯୋଗାଇ ଦିଆଯାଏ ଆଦି ଇତ୍ୟାଦି ଭରଣ ପୋଷଣର କଥା ମଧ୍ୟ ସରକାର ବୁଝିଥାନ୍ତି। ଏବଂ ଅଗ୍ନିବୀର କଥା ମୁଁ ଯେମିତି କହିଲି, କିନ୍ତୁ କୁହାଯାଉଛି କି ଏହା ସମ୍ଭବତଃ ଏକ କମ୍ ଟଙ୍କା ଅଗ୍ନିବୀରମାନଙ୍କୁ ମିଳୁଛି, କାରଣ ମୋଟାମୋଟି ଭାବରେ ଏଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି ହୋଇଛି। 25 ଲକ୍ଷ ଜାଗାରେ 35, 35 ଲକ୍ଷ ଜାଗାରେ 45 ଏବଂ 45 ଲକ୍ଷ ଜାଗାରେ 55 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଗ୍ନିବୀର ଯବାନମାନଙ୍କୁ ସେମାନଙ୍କର ଡ୍ୟୁଟି ସମୟରେ କରୁଥିବା ମୃତ୍ୟୁବରଣ ପାଇଁ ତୁରନ୍ତ ମାତ୍ରାରେ ସେମାନଙ୍କ ପରିବାରକୁ ସହାୟତା ରାଶି ଯୋଗାଇ ଦେବା ନିମନ୍ତେ। ତେଣୁ ମୋଟାମୋଟି ଭାବରେ ଅଗ୍ନିବୀରକୁ ନେଇ ଯେଉଁ ପ୍ରସଙ୍ଗ ଏବେ ଉତ୍ଥାପନ ହୋଇଛି, ଏହା ତ ନିଶ୍ଚିତ ମାତ୍ରାରେ ଏକ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିବ ଏବଂ ଏହି ସ୍କିମ୍କୁ ନେଇ ମଧ୍ୟ ବାରମ୍ବାର ସତ୍ତାପକ୍ଷକୁ ବିପକ୍ଷ ଦଳ ଘେରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମୋଟାମୋଟି ଭାବରେ ଏହି ଦୁଇଟି ପ୍ରସଙ୍ଗର ଯେଉଁ ଶବ୍ଦ ମାର୍ଟିୟର୍ସ ବା ଶହୀଦ, ଏହା ଆମେ ସମ୍ମାନ ସହ ବହୁ ସମୟରେ ଉଚ୍ଚାରଣ ତ କରିଥାଉ, କିନ୍ତୁ ସମ୍ଭବତଃ ସରକାରୀ ସ୍ତରରେ ଏହାର ଦସ୍ତାବିଜରେ ସେଭଳି କୌଣସି ପ୍ରସଙ୍ଗ ବା ଶବ୍ଦକୁ ଉଚ୍ଚାରଣ କରିବା ବା ଏହାର ବ୍ୟବହାର କରିବା ସମ୍ଭବତଃ ନଥିବାରୁ ଏହା ମଧ୍ୟ ସରକାରଙ୍କ ପାଇଁ ଏକ ଆହ୍ୱାନ ହୋଇ ରହିପାରେ। ଆଗକୁ ଚାଲି ଏ ମାମଲାରେ ସତ୍ତାପକ୍ଷ ବିପକ୍ଷ ପକ୍ଷର ଅନେକ ପ୍ରଶ୍ନକୁ କେମିତି ସିଧାସଳଖ ସ୍ପଷ୍ଟୀକରଣ ଦେଉଛି ବା ଉତ୍ତର ଦେଉଛି, ଏହା ତ ଜାଣିବାକୁ ବାକି ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତିରେ ବିରୋଧୀ ପକ୍ଷ ଅଗ୍ନିବୀରକୁ ନେଇ, ଏଇ ଯେଉଁ ଯୋଜନାକୁ ନେଇ ସିଧାସଳଖ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।